କାଲି ରାତିରେ ଜଣେ ଭାଇ ଆସିଲେ 8:30 ପାଖାପାଖି, ମୋର କ୍ଲାସ୍ ସରିଥାଏ। ସେମାନେ କହିଲେ କି ଏ ଫୋନ୍ର ଲକ୍ ଖୋଲିବାର ଅଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସେ ଫୋନ୍କୁ ବି, ମୁଁ ପୂର୍ବରୁ କେବେ ଦେଖିନଥିଲି। କହିଲେ ଆଣ୍ଡ୍ରଏଡ଼୍ ସିଷ୍ଟମ୍, ସେମିତି ପ୍ୟାଟର୍ନ ଲକ୍ ଲାଗିଥିଲା, ମୋତେ ଜଲ୍ଦି ଖୋଲିବାର ଥିଲା। ତ ସେମାନେ କହିଲେ କି କାଲି ସକାଳେ ନେବୁ ଫୋନ୍। ତାପରେ ସେମାନେ ଦେଇକି ଚାଲିଗଲେ। କିଛି ସମୟ ଫୋନ୍କୁ ଦେଖିଲି, ତାପରେ ପାଖାପାଖି ମୁଁ ଅଧଘଣ୍ଟା ଭିତରେ ମୁଁ ଫୋନ୍କୁ ଖୋଲିଦେଲି। ମୁଁ ୟାର ଲାଷ୍ଟ ଟାଇମ୍ ଖୋଲିଥିଲି, 4 ଘଣ୍ଟାରେ ଗୋଟେ ଲକ୍ ଖୋଲିଥିଲି, ତ ବହୁତ ଟାଇମ୍ ଲାଗିଥିଲା। ବାକି ମୁଁ ୟାକୁ ଅଧଘଣ୍ଟାରେ ଖୋଲିପାରିଲି, ମୋତେ ଖୁସି ଲାଗୁଛି। ଆଉ ସେମାନେ ଆଜି ଆସିଥିଲେ, ଫୋନ୍ ନେଲେ, ଆଉ ସେଥିପାଇଁ ମୋତେ ସେମାନେ 300 ଟଙ୍କା ଦେଇଛନ୍ତି ଗାଇସ୍। ତ 30 ମିନିଟ୍ରେ 300 ବହୁତ ହେଇଯିବ ମୋ ହିସାବରେ। ତ ଏତିକି ହିଁ ବାସ୍ ଥିଲା କାଲିର ସୂଚନା, ଆଉ କିଛି ନୁହଁ। ଚାଲନ୍ତୁ ଏବେ ଡ୍ରଇଂ କରିବା, ମୁଁ ଅଧାରେ ଛାଡ଼ିଛି। ଆଜି ଗାଉଛି ଝୁମି ଝୁମିଆ ଆଜି ଗାଉଛି। ହେଲା। ଫୁଲ ତୋଳିବ ନାହିଁ ହେଲା। ହଁ। ନା ନାଇଁ।
ସେ କାଳିଆ ବି ବସିଛି ଆ ବେଲା ଗୋଟେ ଢାଳି ସେଠି ବେଳା।
ତୋର ରିଆ ନାଇଁ ନା ବେଳ।
ତୁଇ ସେଇଟା ବଢିଆ ଢାଳି ଦେ, ଦେଖୁ ଏଇନା ପାଣି ହେଇଛି ଏଠି, ଖାଲି ଖରାଟା ବାଜୁଛି।
ବାଙ୍କୁ ଗାଇସ୍, ତ ଏବେ ସମୟ ହେଇଛି 2:30, ଆଉ ମୁଁ ସବୁଦିନ 1:15ରେ ଖାଏ। ଆଜି 2:30 ହେଇଗଲାଣି, ମୁଁ ଖାଇନି। ଆଜି ଆମର ତରକାରୀ ହେଇଛି ରୁମା ଭେଣ୍ଡି ଆଉ ଭାତ।
ଆଉ କେତେ ଦିନ ଅଛି ନହେଲେ ଚାଉଳ ଭିଜେଇବି ମୁଇଁ।
କି ଗା?
ଦଶରା କ୍ୟାଲେଣ୍ଡରଟା ଦେଖ ନା।
କ୍ୟାଲେଣ୍ଡର ଏଠି ନାଇଁ ନି?
ହଁ।
24 ତାରିଖ ଦଶହରା।
24 କଣଟା ତାହେଲେ?
2004।
ଏଟା।
ଏଠି କେତେ ଲେଖା ହେଇଛି? କି ମୃଣ୍ମୟ ଦେବୀ ପାଠ ଦେବୀ ଗୃହ ଦେବୀ ଓ ଶ୍ରୀମନ୍ଦିର ଦଶହରା ଉତ୍ସବ ଲେଖା ହେଇଛି।
କେମିତି ଦେଖା ହେଇନି?
ମୁଁ ଦେଖିନି, ଜଲ୍ଦି ଜଲ୍ଦିରେ ଆଉ।
ସୁ।
ମୋତେ ଲାଗିଲା ଫୋନରେ ତ ଜଲ୍ଦି ହେଇଯିବ, ସେଇ ଲାଗି।
ଭାତ ନାଇଁ ଖାଇବୁ ନା?
ଖାଇ ଉଠିଲି ନା, ରେକର୍ଡିଂ ବି କରିଛି।
ତୁ କଥା ଭଲ କଥା କହିଲେ ତୋର ସେଟା ଖରାପ ଶୁଣାଯାଉଛି।
ଏଇଟା କ୍ୟାଲେଣ୍ଡର।
ଦେ, ଆଉ ଏତିକି ପାଠ ପଢି କ୍ୟାଲେଣ୍ଡରଟା ନାଇଁ ଜାଣିପାରିଛି।
ଲେଖା ନି ହେଇନି।
ହେଇଛି।
ହେଇଛି ବୋଲେ ମୁଇଁ ତ ଜାଣିପାର ନାହିଁ, ଓଡ଼ିଆରେ ଲେଖା ହେଇଛି ପୁରା।
ହଁ।
ଗାଇସ୍, ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆଭଏଡ଼ କଲି। ପ୍ରାୟତଃ ସବୁଦିନ ସବୁଦିନ ଏଇ ମାସରେ ନୁହେଁ, ମୁଁ ଆଭଏଡ଼ କରୁଛି। ଫୋନ୍ ଧରିବା ଏତେ ଅଭ୍ୟାସ ହେଇଥିଲା କି ମୁଁ ଫୋନ୍ ଦେଖି ଦେଖି ଖାଏ। ତ ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ନୁହଁ, ଏଇ ମାସ ମୋର ହାଲତ ଖରାପ ହେଇଥିଲା ବୋଲି ସିନା ମୁଁ ଫୋନ୍ ଧରିବା ଛାଡ଼ିଦେଲି, ନହେଲେ ତ ଏମିତି ବି ନାହିଁ କି ମୁଁ ଏତେ କହିଲି ମାନେ ଛାଡ଼ିଦେବି। ଅଭ୍ୟାସ ଜଲ୍ଦି ଛାଡ଼େ ନାହିଁ, ଭଲ ହଉ କି ଖରାପ। ଭଲ ହେଲା, ମୁଁ ବି କହିଲେ ଫୋନ୍ ନ ଦେଖିକି ଖାଇପାରୁଛି। ବହୁତ ସାଙ୍ଗ ପିଲା ତ, ବହୁତ ସାଙ୍ଗ ପିଲା ନାହିଁ, ଆପଣମାନେ ବି ହେଇପାରନ୍ତି, ବହୁତ ଜଣ ଫୋନ୍ ଦେଖି ଦେଖି ଖାଆନ୍ତି। ମୁଁ ବି ଖାଉଥିଲି ପୂର୍ବରୁ, ଏବେ ଖାଉନି, ତ ଭଲ କଥା ନା। ଆଉ ମୁଁ ଡ୍ରଇଂ ବି କମ୍ପ୍ଲିଟ୍ କରିଦେଲି କହି କହି। ଦୁଇଟା ରୋଜ୍ ଡ୍ର କରିସାରିଲିଣି।
ଗାଇଜ୍, ତ ଫାଇନାଲି ମୁଁ କ୍ରେୟନ୍ସରେ ଡ୍ରଇଂ କରିସାରି ଦେଇଛି ଆଉ ଭଲ ବି ଲାଗୁଛି। ଦେଖେଇବି ଆପଣଙ୍କୁ ଏବେ। ୟାର ପଛପଟେ ବି ମୁଁ କିଛି ଡ୍ରଇଂ କରିଛି, ତ ପୂର୍ବରୁ କରିଥିଲି, ସିଏ ବି ରୋଜ୍ ଡ୍ରଇଂରୁ ସବୁ ଚାରିଟା କେତେ କରିଛି। ତ ତାକୁ ଏବେ ମୁଁ କରିବା ପାଇଁ ଚାହୁଁନି, because ମୁଁ ଗୋଟେ ସ୍କେଚ୍ କରିଛି ଯାହାଙ୍କର ଆଜି ବାର୍ଥଡେ, ତ କମ୍ପ୍ଲିଟ୍ କରିବାର ଅଛି। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଡ୍ରଇଂ। ଏହାକୁ ମୁଁ ଜଲ୍ଦି ଜଲ୍ଦି କରିଛି କ୍ରେୟନ୍ସରେ, ଯେତେ ଜଲ୍ଦି ସମ୍ଭବ। ପାଖାପାଖି 3 ଘଣ୍ଟା ଲାଗିଲା ଦୁଇଟାକୁ, ତ ଘଣ୍ଟେ ଅଧେ ଲେଖା ସମୟ ନେଇଛି। ଏମିତି କିଛି ଦେଖାଯାଉଛି। ମୁଁ ଆପଣଙ୍କୁ ଲାଇଟ୍ ଜଳେଇକି ଦେଖାଉଛି, ମା ମନା କରିଥିଲେ। ଦେଖନ୍ତୁ, ଏମିତି କିଛି। ବାକି ତା ପଛପଟେ ବି ଅଛି ଡ୍ରଇଂ, ଏମିତି କିଛି ଦେଖାଯାଉଛି, ଦେଖନ୍ତୁ। ଇଏ ମୋତେ ଭଲ ଲାଗୁଛି, ୟାକୁ ମୁଁ A4 ସାଇଜ୍ରେ ଡ୍ରଇଂ କରିବା ପାଇଁ ଚାହୁଁଛି। ଆଉ ଇଏ ତ ମୋତେ ଏତେ ଖାସ୍ ଲାଗୁନି, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ ପାଇଁ କରିଛି ଖାଲି। ଆଉ ଗୋଟେ ପେପର୍ ଅଛି, ଦେଖାଉଛି ଆପଣଙ୍କୁ। ଏଇଠି ନୁହେଁ, ଏଇଠି ଅଛି। ଏଇଠି ମୁଁ ଆଉଟଲାଇନ୍ କରିଛି ଗଣେଶଙ୍କର। ତ ଦେଖନ୍ତୁ, ଏମିତି କିଛି। ମୁଁ ଏହାକୁ ଜଲ୍ଦି ଜଲ୍ଦି କମ୍ପୋଜ୍ କରିବା ପାଇଁ ଚେଷ୍ଟା କରିଥିଲି। ୟାର କିଛି ଅଲଗାର, ଇଏ କିଛି ଅଲଗାର ଆସିଛି, ଇଏ କିଛି ଅଲଗାର। ତ ୟାକୁ ବି ମୁଁ କରିପାରିନି, ବହୁତ ଦିନ ହେଇଗଲାଣି। ଆଉ ଏଇଠି ମୋର ପୋର୍ଟ୍ରେଟ୍ ଥିଲା, 2 ବର୍ଷ ହେଇଗଲାଣି ମୁଁ ଏହାକୁ ବନେଇକି ରଖିଛି। ମୋତେ ଆକ୍ରାଲିକ୍ରେ କରିବାର ଥିଲା, ମୁଁ ଆକ୍ରାଲିକ୍ ଏପର୍ଯ୍ୟନ୍ତ ଶିଖିନି, ତ ସେଥିପାଇଁ ମୁଁ କରିନି। ତ ଦେଖନ୍ତୁ, ଏମିତି କିଛି ଦେଖାଯାଉଛି ମୋର ଡ୍ରଇଂ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି ମୋର ସ୍କେଚ୍, ବାର୍ଥଡେ ବୟ ସ୍କେଚ୍, ଦେଖନ୍ତୁ ଗାଇଜ୍। ତ ଏବେ ସମୟ ହେବ 10ଟା। ଆଉ ଦେଖନ୍ତୁ, ମୁଁ କିଛି କରିଛି। ଇଏ ହେଉଛି ସ୍କେଚ୍, ଜଲ୍ଦି ଜଲ୍ଦିରେ କରିଛି। ତ ଇଏ ପୂର୍ବରୁ ମୁଁ କରିଥିଲି, ଆଜି ୟାଙ୍କର ଜନ୍ମଦିନ, ତ ଏହାର ପୂର୍ବରୁ ବି କରିଛି। ଏ ଦେଖନ୍ତୁ, କିଛି କରୁଛି, କିନ୍ତୁ ୟାକୁ ମୁଁ ସ୍ଲୋ ସ୍ଲୋ କରିଛି। ଜଲ୍ଦି ବନାଇବା ପାଇଁ ମୋର ଇଚ୍ଛା ବି ନାହିଁ, ଜଲ୍ଦି କଲେ ପୁଣି ସ୍କେଚ୍ ଖରାପ ହେଇଯିବ। ତ ବାସ୍ ଏତିକି ହିଁ। ଆଜି ମୁଁ ଦିନ ଯାକ ଡ୍ରଇଂ କଲି, ମାନେ ଦିନ ଯାକ ସ୍କେଚ୍ ବି କଲି, ଦିନ ଯାକ ପ୍ରାକ୍ଟିସ୍ ବି କଲି, ଦିନ ଯାକ କ୍ଲାସ୍ ବି କଲି। ଦିନ ଯାକ ନୁହେଁ, ଗୋଟେ ଦିନରେ ଆଜି ଦିନ ଯାକ ମାନେ ମୁଁ ଡ୍ରଇଂ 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 କରିଛି। ତ କିଛି ସମୟ ମୁଁ ସ୍କେଚ୍ ଜଲ୍ଦି ଜଲ୍ଦିରେ କରିଛି, କିଛି ସମୟ ମୁଁ ଏଇ ୟାକୁ କଣ୍ଟିନ୍ୟୁ କରିଥିଲି। ତ ବାସ୍ ଏତିକି ହିଁ। ଆଉ ମୁଁ ବ୍ଲଗ୍ କରିଛି ଦିନ ଯାକ। ତ ଆଶା କରୁଛି ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିବ ନିଶ୍ଚୟ। ବ୍ଲଗ୍ ପସନ୍ଦ ଆସିଲେ ବ୍ଲଗ୍କୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଦିନ ଯାକ ମୁଁ ବ୍ଲଗ୍ କଲି because ମୋତେ ଲାଗିଲା କି କ୍ୟାମେରା ମୁଁ ବହୁତ ଛାଡ଼ି ଦେଇଛି। ତ ଦେଖ, ଠିକ୍ଠାକ୍ ଅଛି। ରହୁଛି, ଦେଖା ହେବ next blog. Guys, thanks for watching, bye.